ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ସକାଳ ଟାଇମ୍ ହେଇଛି, ପଛର ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି କୁହନ୍ତୁ? ପୁରା ବ୍ଲୁ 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 ବ୍ଲୁ। ଆଉ ଏବେ ଟାଇମ୍ ହେଇଛି 6:30। ମୁଁ ଆସିଗଲିଣି, 15-20 ମିନିଟ୍ ହେଲାଣି। ଲେମ୍ବୁ ପାଣି, ଗରମ ପାଣି ଯାହା ମୁଁ ସକାଳୁ ପିଏ, ସେଇଟାକୁ ପିଇକି ପଳେଇ ଆସିଛି। ଆଉ ଟିକେ ଛାତ ଉପରେ ୱାକିଂ ଚାଲିଛି ମୋର। ଏପଟ ଆଜି ଛାତରେ ଅଛି, କାହିଁକିନା ସେପଟ ଛାତରେ ବହୁତ ଖରା ହେଉଥିଲା। ଏପଟେ ଟିକେ ଛାଇ ହେଉଛି, ପୁଣି ଆଉ ଥରେ ଖରା ହେଉଛି। ତ ଟିକେ ଭିଟାମିନ୍ ଡି ବି ମିଳିବା ଦେହକୁ ଜରୁରୀ, ତ ସେଥିପାଇଁ ପଳେଇ ଆସିଛି। ଆଉ ହଜବେଣ୍ଡ ବି ଉଠି ସାରିଲେଣି, ଆଞ୍ଜେଲ ଶୋଇଛି। ହଜବେଣ୍ଡଙ୍କର ସିଫ୍ଟ ଟାଇମିଂ ଥାଏ 6ଟା, ତ ସିଏ ଉଠିକି କାମ କରୁଛନ୍ତି। ମୁଁ ଆସିଗଲି, ମୁଁ କହିଲି ଯାଅ ଟିକେ, ମାନେ ସେଲ୍ଫ ଟାଇମ୍ ଦେବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ମାନେ ଦିନ ସାରା ଖଟ ଖଟ, ତା ଭିତରେ ବି 10 ମିନିଟ୍ ଯଦି ଆପଣଙ୍କ ନିଜ ପାଇଁ ଇନଭେଷ୍ଟ କରୁଛନ୍ତି, ତାହେଲେ ସେଇଟା ବହୁତ ଇମ୍ପାକ୍ଟ ପକାଏ। ଆଉ ନେକ୍ସଟ ଦିନର କାମ ବି ଆପଣଙ୍କର ବହୁତ ଏନର୍ଜେଟିକ୍ ରହେ। ତ ସବୁବେଳେ ମୁଁ 10 ମିନିଟ୍ ପାଇଁ ବସିଯାଏ କେଉଁଠି ବି ହଉ। ମୋର ସବୁବେଳେ ଏଇଟା ଆଦତ, ମାନେ ବହୁତ ପୁରୁଣା ଆଦତ। ମାନେ ମୁଁ ଯେତେବେଳେ ସ୍କୁଲ କ୍ୟାରିୟର ଥିଲି, କଲେଜ କ୍ୟାରିୟରରେ ଥିଲି, ସବୁବେଳେ ମୁଁ 10-15 ମିନିଟ୍ ଏମିତି ଏକଲା ହେଇକି ବସେ। ତ ମୋ ମମି ଯେତେବେଳେ ଥିଲେ, ସେତେବେଳେ ସବୁବେଳେ କହୁଥିଲେ କି କ'ଣ ଏକୁଟିଆ ବସୁଛୁ? ସିଏ କେବେ ଏକୁଟିଆ ବସିପାରନ୍ତିନି ମୋ ମମି। ମାନେ ତାଙ୍କୁ ସବୁବେଳେ ଟିକେ ଗହଳି ଜାଗା, ମାନେ ଯିଏ ବି ହେଉଛି ହଉ, ତାଙ୍କ ସହିତ କଥା ହେବା ଦରକାର। ସିଏ କେବେ ବି ଏକୁଟିଆ ବସିବେନି। ଏକୁଟିଆ ବସିବେ ଯଦି ଦୁନିଆ ଚିନ୍ତା କରିକି ବସିଥିବେ, କ'ଣ କ'ଣ ସେ ଭାବି ଦେଇଥିବେ ହେଲା। ତ ସବୁବେଳେ କହିବେ କି କ'ଣ ଏକୁଟି ଖାଇ ପରିକା ବସୁଛୁ ଏମିତି ଏକୁଟିଆ ହେଇକି? ମୁଁ କହିଲି ନାଇଁ, ମୋତେ ଭଲ ଲାଗୁଛି। କହିଲେ, କହୁଛନ୍ତି କି ତୋ ହବି ହେଉଛି ଭାବିବା ନାଇଁ? ମୁଁ କହିଲି ହଁ। ତ ଏମିତି କହିକି ମୋତେ ମମି ଚିଡ଼ଉଥିଲେ। ସେଇ ଜିନିଷଟା ମୁଁ ଏବେ ପର୍ଯ୍ୟନ୍ତ ଫଲୋ କରୁଛି। ଯେତେବେଳେ ବି ଏକଲା ବସେ, ମମିଙ୍କ କଥା ବହୁତ ମନେ ପଡ଼େ। ଟିକେ ତାଙ୍କୁ ଟିକେ ମନେ ପକାଇଦେଲେ ମୋର ଆହୁରି ସେଇ ଯେଉଁ ମେମୋରି ଗୁଡ଼ା ବହୁତ ମାନେ ଭଲ ଲାଗେ ମୋତେ। ମୁଁ ଯାହା ଯାହା ଟାଇମ୍ ସ୍ପେଣ୍ଡ କରିଛି, ସେଇଟା ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ସକାଳୁ ସକାଳୁ ଏମିତି ଯଦି କଥା ହେବି, ପୁରା ଇମୋସନାଲ୍ ହେଇଯିବି। ତ ଯେହେତୁ ସକାଳ ଟାଇମ୍ ହେଇଛି, ବଟ୍ ଖରା ଏତେ ଟାଣ ହେଲାଣି, ମାନେ କ'ଣ କହିବି ଆପଣମାନଙ୍କୁ। ଫେସ୍ଟା ଆଜି କେମିତି ଲାଗୁଛି, ପୁରା ଶୁଖା ଶୁଖା। ତ ଲୁଗା ଶୁଖେଇଛି ସେପଟ ଛାତରେ, ନେଇକି ଯିବି, କାହିଁକିନା କାଲି ଲୁଗା ଯେତେବେଳେ ଶୁଖଉଥିଲି ସେତେବେଳେ ପାଖାପାଖି 5:30 ଏମିତି ହେଇଥିଲା। ତ ରାତିରେ ତ ଶୁଖିବନି, ତ ମୁଁ ଭାବିଲି କି ସକାଳୁ ଯେଉଁ ଖରାଟା ପଡ଼ିବ, ସେ ଖରାରେ ଟିକେ ଲୁଗାଟା ଶୁଖିଯିବ ଆଉ ମୁଁ ନେଇଯିବି। ଏମିତିରେ ବି ଶୁଖିଯାଇଛି, ଖାଲି ମୁଁ ତାକୁ ଖରା ଟିକେ ପକେଇବି ବୋଲି ଜଗିଛି। ମୋର ବି ଏଇଠି ଟିକେ ୱାକିଂ ହେଇଯିବ। ମୁଁ ଏମିତି ଏଇଠୁ ଏଇଠି ବୁଲୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ଛୋଟ ଛୋଟ ପକ୍ଷୀମାନଙ୍କର ଆବାଜ। ଆଉ ସେଇ ତଳକୁ ଗଲେ ବହୁତ, ମାନେ ସେ ସାଇଡ଼କୁ ଗଲେ ବହୁତ ଜଣାପଡ଼ିବ। ମୁଁ ଏବେ ମଝିରେ ଅଛି, ଫିର୍ ବି ଆପଣମାନେ ଶୁଣିପାରୁଥିବେ, ଚି ଚି ମି ମି ସବୁ ଶୁଣାହେଉଛି। ଆଉ ପାରା ଗୁଡ଼ା ବହୁତ ଅଛନ୍ତି ଏଇଠି। ପାରା ମୋ ବାଲକୁନିରେ ଚାରିଟା ଥିଲେ, ମୁଁ ଯେତେବେଳେ କବାଟ ଖୋଲିଲି ସେତେବେଳେ ପଳେଇଲେ। ଗାଡ଼ି ସବୁ ଏଇଠି ଟିକେ ଟିକେ ଚାଲୁଛି, ଦେଖିପାରୁଛନ୍ତି ନଜାରାଟା ଏମିତିଆ ଆମ ଆପାର୍ଟମେଣ୍ଟରୁ। ଏଇ ଏରିଆଟା ବହୁତ ଶାନ୍ତି ଲାଗେ। ଆମେ ଯେଉଁ ଆଗ ରହୁଥିଲୁ ଯେଉଁଠି, ସେଇଠି ବିଲକୁଲ ବି କିଛି ମାନେ ଭଲ ଲାଗୁନଥିଲା, ବହୁତ ଗହଳି ଗହଳି ଲାଗୁଥିଲା। ତ ଏବେ ସବୁ ପିକଟସନରେ ଯିଏ ଯାହା ଯାଇକି ସବୁ ପରିବା କିଏ ମାନେ ସବୁ ଇଏ ଆଣି ଦେଉଛନ୍ତି, ମାନେ କ'ଣ କହିଲେ, କ୍ଷୀର, ପରିବା ଏଇସବୁ ଆପଣମାନେ 10ଟା ପର୍ଯ୍ୟନ୍ତ ଯାଇକି ଆଣିପାରିବେ। ଫିର୍ ବି ବହୁତ ଜଣ ନାହିଁ, ଜଣେ ଦୁଇ ଜଣ ହିଁ ଯାଇକି ଆଣିପାରିବେ। ତ ଏଇଠି ସବୁ ସେଇ ଲୋକ ଗୁଡ଼ା ବୋଧେ ଯିବା ଆସିବା କରୁଛନ୍ତି। ମୋତେ ଥକା ଲାଗିଲାଣି, କାହିଁକିନା ଅଲମୋଷ୍ଟ ହେଇଗଲାଣି, 20 ମିନିଟ୍ ଖଣ୍ଡେ ହେଇଯିବ ମୁଁ ପାଖାପାଖି ଚାଲୁଛି। ଆଉ ଖରାରେ ଚାଲିବାଟା ବହୁତ କଷ୍ଟ। ଚାଲ, ବହୁତ ବହୁତ ଖରା ହେଇଗଲା। ଭିଟାମିନ୍ ଡି ଗୋଟେ ଦିନରେ ପାଇଲେ ତ ହେବନି। ତ ଘରକୁ ଯିବା, ମୋ ଘରର କାମ ଅଛି। ବାସନ କାଲି କ୍ଲିନ୍ କରିନି ରାତିରେ, ତ ବାସନ ଗୁଡ଼ା ପଡ଼ିଛି। ମୋତେ ଅନଉଛନ୍ତି କି ଆସ ଆସ, ମୋତେ ଧୋଇଦେବ ଆସ। ସେମାନେ ଚାହିଁକି ଅଛନ୍ତି।
ତ ଆସିଗଲି ମୁଁ ତଳକୁ, ଆଉ ତଳକୁ ଆସିବା ପରେ ବାସନ ବି ସବୁ ଗୁଡ଼ା ଧୋଇକି ରେଡ଼ି କରିଦେଲିଣି। ଆଉ ଟାଇମ୍ ହେଲାଣି ଏବେ ପାଖାପାଖି 8:15 ଏମିତି ହେଇଛି। ତ ବାସନ କ୍ଲିନ୍ କରିବାରେ ଅଧଘଣ୍ଟେ ଖଣ୍ଡେ ପଳେଇଲା। କିଚେନ୍ କ୍ଲିନ୍ ଥିଲା ବୋଲି ଏତେ ଜଣା ପଡ଼ିଲାନି, ଖାଲି ବାସନ କ୍ଲିନ୍ କରିବାର ଥିଲା। ଏବେ ମୁଁ କୁକରରେ ବନେଇବି ତରକାରୀ, କାହିଁକିନା ଆଜିର ପ୍ଲାନ୍ ଅଛି କି ବ୍ରେକଫାଷ୍ଟରେ ପରଟା ତରକାରୀ ବନେଇବି, ତା ସହିତ ଲେମନ୍ ରାଇସ୍ ବନେଇବି। ତ ଲେମନ୍ ରାଇସ୍ ମୁଁ କେମିତି ବଢ଼ିଆ ବନାଏ, ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଆଜିର ପୁରା ଭିଡ଼ିଓଟା ଡେଡିକେଟେଡ୍ କରିବି ମୁଁ ମୋ ଶାଶୁଙ୍କୁ, କାହିଁକିନା ସେ ମୋତେ କାଲି ଫୋନ୍ କରିକି କହିଥିଲେ କି ଜଲ୍ଦି ସବୁ ଉଠିକି ସବୁ ଟାଇମ୍ ଟେବୁଲକୁ ସେଟ୍ କରିବା ପାଇଁ, କାହିଁକିନା ଲକଡାଉନ୍ ପରଠୁ ଆମର ଟାଇମ୍ ଟେବୁଲ୍ ପୁରା ଏପଟ ସେପଟ ହେଇଯାଇଥିଲା, ସ୍ପେଶାଲି ଆଞ୍ଜେଲର। ତ ତାର ଟାଇମ୍ ଟେବୁଲଟା ସେଟ୍ କରିବା ପାଇଁ ଆଜି ତାଙ୍କ କଥା ରଖିକି ମୁଁ ସକାଳୁ ଉଠିକି ଚଲେଇଛି। ଦେଖିବା ଏଇ ଜିନିଷଟା କେତେ କେବେ, ମାନେ କେତେ ଦିନ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରୁଛି। ତ ଏଇଠି ଗୋଟେ ତରକାରୀର ମିକ୍ସ ଭେଜ୍ ତରକାରୀ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ କୁକରରେ ବନାଉଛି ଯେହେତୁ, ତ କୁକରରେ ଟିକେ ଅଏଲ୍ ନେଇ ନେଲି। ଅଏଲ୍ରେ ମୁଁ ଟିକେ ଜିରା ଆଡ଼୍ କରିଦେଇଥିଲି। ଜିରା ପରେ ଟିକେ ଅଦା ରସୁଣ ମାନେ ପେଷ୍ଟ ସେଇଟା ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ମାନେ ପେଷ୍ଟ ନାହିଁ, ତାହେଲେ ଆପଣ ଛେଚିକି ବି ଆଡ଼୍ କରିପାରିବେ। ତାପରେ ମୁଁ ପିଆଜ ଆଡ଼୍ କରିଦେଇଥିଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଏଠି ଟମାଟୋ ଆଡ଼୍ କରିଦେଉଛି। ଆଉ ଟମାଟୋଟାକୁ ଭଲସେ ଟିକେ ସଫ୍ଟ କରିବା ପାଇଁ ମୁଁ ସବୁବେଳେ ଲୁଣ ଆଡ଼୍ କରେ, ତ ଲୁଣ ଟିକେ ଆଡ଼୍ କରିକି ତାକୁ ଛାଡ଼ିଦେବି ଯେତେ ପର୍ଯ୍ୟନ୍ତ ଟମାଟୋଟା ପୁରା ସଫ୍ଟ ହେଇଯିବ। ତ ଏଇଠି ଦେଖିପାରୁଛନ୍ତି, ଟମାଟୋଟା ପୁରା ସଫ୍ଟ ହେଇଯାଇଛି। ଆଉ ସଫ୍ଟ ହେଲା ପରେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ମସଲା ସେଇଟା ମୁଁ ମାନେ ଦେଇଦେବି, ଯେଉଁଟାକି ବେସିକ୍ ମସଲା, ସେଇଟା ହିଁ ମୁଁ ୟୁଜ୍ କରେ ସବୁବେଳେ ଡେଲି ଲାଇଫ୍ରେ। ଯଦି କିଛି ସ୍ପେଶାଲ୍ କରିକି ଖାଇବାର ମନ ଥାଏ, ତାହେଲେ ହିଁ ଚିକେନ୍ ମସଲା ହଉ, ମଟନ୍ ମସଲା ହଉ, ନହେଲେ କିଛି ମାନେ ଡେଡିକେଟେଡ଼ ମସଲା ସେଇଟା ୟୁଜ୍ କରେ। ନହେଲେ ସବୁବେଳେ ମୁଁ ମୋର ଗରମ ମସଲା ହିଁ ସବୁ ମାନେ କରି ଆଇଟମ୍ରେ ମୁଁ ୟୁଜ୍ କରେ କି ଭଜା ଭଜିରେ ୟୁଜ୍ କରେ। ତ ଏଇଠି ଦେଖିପାରୁଛନ୍ତି, ଟିକେ ଗରମ ମସଲା ପକେଇଦେଲି। ଗରମ ମସଲା ପକେଇକି ତାକୁ ଟିକେ ଘାଣ୍ଟି ନେଉଛି। ଯେହେତୁ ମୁଁ କୁକର୍ରେ ବନାଉଛି, ସେଥିପାଇଁ ଏବେ ଗରମ ମସଲା ଦେଇଦେଉଛି। ଆଉ ସାଇଡ଼୍ରେ ବନା ହେଉଛି ଚା, କାହିଁକିନା ହଜବେଣ୍ଡ ମାନେ ସକାଳୁ ଉଠିଲା ମାତ୍ରେ ତାଙ୍କୁ ଚା ଦରକାର। ତ ମୁଁ ଏଇଠି ଯେହେତୁ ବନଉଥିଲି, ତ ସିଏ ଆସିକି ଗପି ଗପି କ'ଣ ଚା ଟିକେ ବନଉଛନ୍ତି। ଆଉ ଏଇଠି ମୁଁ ସବୁ ପନିପରିବା ବି କାଟିକି ରଖିଥିଲି, ଯେଉଁଟାକି ହେଉଛି ବାଇଗଣ କାଟିଛି, ଟିକେ ଲାଉ କାଟିଛି, ଗାଜର ଟିକେ କାଟିଛି, ଆଉ ତା ସହିତ କାଟିଛି ଆଳୁ ଆଉ ଚଣା ଯାଇ ଟିକେ ବତୁରେଇକି ରଖିଥିଲି, ସେଇଟାକୁ ବି ମୁଁ ପକେଇଦେବି। ଭଲସେ ଟିକେ ମିକ୍ସ କରିଦେବି, କାହିଁକିନା ପନିପରିବା ସହିତ ଯଦି ମସଲାଟାକୁ ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମାନେ ଫ୍ରାଏ କରିବେ, ତାହେଲେ ତରକାରୀର ବହୁତ ଟେଷ୍ଟ ବଢ଼ିଯାଏ। ଆଉ ଏଇଠି ଟିକେ ମୁଁ ଆଡ଼୍ କରୁଛି ମ୍ୟାଗି ମସଲା, ଯେଉଁଟାକି ମାନେ ଯଦି ତରକାରୀ ଟିକେ ଜଷ୍ଟ ମ୍ୟାଗି ମସଲା ଆଡ଼୍ କରିଦେଉଛନ୍ତି, ସେ ତରକାରୀର ପୁରା ମାନେ ତାର ଟେଷ୍ଟଟା ହିଁ ପୁରା ଚେଞ୍ଜ ହେଇଯାଏ। ତ ସେଥିପାଇଁ ମୁଁ ଟିକେ ଏଇଠି ମ୍ୟାଗି ମସଲା ଆଡ଼୍ କରୁଛି। ମ୍ୟାଗି ମସଲା ଆଡ଼୍ କଲା ପରେ ମୁଁ ଏଇଠି ଚଣା ଜାଇକୁ ଧୋଇକି ରଖିଥିଲି, ସେଇଟାକୁ ବି ଆଡ଼୍ କରିଦେବି। ତାପରେ ପାଣି ଆଡ଼୍ କରିବି। ଏଇ ତରକାରୀ ମାନଙ୍କରେ ପାଣି ପୁରା ଆପଣମାନେ ଟିକେ କମ୍ ହିଁ ଆଡ଼୍ କରିବେ। ନର୍ମାଲି କ'ଣ ହୁଏ, ଆମେ ଯେତେବେଳେ ବି ମାନେ ସବଜି ବନାଉ, ତାହେଲେ ସବଜିଟାକୁ ପୁରା କଭର କରିକି ଆମେମାନେ ପାଣି ଦେଇଦେଉ। ବଟ୍ ଏଇଥିରେ ଏତେ ପାଣି ଦରକାର ନାହିଁ, ଜଷ୍ଟ ଟିକେ ଖାଲି ସବଜିଟା ପାଇଁ ଯେତିକି କୁକ୍ ହେବା ପାଇଁ ପାଣି ଦରକାର, କାହିଁକିନା ଲାଉରେ ଅଲରେଡ଼ି ବହୁତ ପାଣି ସିଏ ଛାଡ଼େ। ତ ସେଥିପାଇଁ ମୁଁ ଟିକେ ଜଷ୍ଟ ଏଇଠି ପାଣି ଦେଉଛି। ଆପଣମାନେ ଦେଖିପାରୁଛନ୍ତି, ପାଣି ବି ଭଲସେ ଦେଖାଯାଉନି। ତ ଏତିକି ପାଣି ଦେଇକି ମୁଁ ତାକୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଯେହେତୁ ମୁଁ ଆଗରୁ ଟିକେ ଲୁଣ ପକାଉଥିଲି, ଏବେ ଆଉ ଟିକେ ଲୁଣ ପକାଉଛି। ଲୁଣ ପକାଇକି ତାକୁ ମାନେ ଢାଙ୍କିକି ରଖିଦେବି। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ପକାଇଦେଲେ ତରକାରୀଟା ପୁରା ରେଡ଼ି ହେଇଯିବ। ତ ଏଇଠି ବନେଇବା ଲେମନ୍ ରାଇସ୍, ଯେଉଁଟାକି ମୋର ବହୁତ ଫେଭରେଟ୍ ଆଉ ମୋତେ ବହୁତ ଭଲ ଲାଗେ। ଦିନ ସାରା ଯଦି ମୋତେ ଲେମନ୍ ରାଇସ୍ ଆପଣମାନେ ଖାଇବାକୁ ଦିଅନ୍ତି, ତାହେଲେ ବି ମୋତେ ବହୁତ ଭଲ ଲାଗେ। ଆଞ୍ଜେଲ ବି ଖାଇଦିଏ, ତ ତାର ବି ଟେନସନ୍ ରହେନି କି ଯେତେବେଳେ ତାକୁ ଟିକେ ଖଟା କିଛି ମୋତେ ମାନେ ବନେଇକି ଦେବାର ଇଚ୍ଛା ଥାଏ, ତ ମୁଁ ଲେମନ୍ ରାଇସ୍ କରିକି ଦିଏ। ବହୁତ କମ୍ କ୍ୱାଣ୍ଟିଟି ଖାଏ, ବଟ୍ ଖାଏ, ସେଥିପାଇଁ ମୁଁ ତାକୁ ଦିଏ। ଆଉ ଯେହେତୁ ଭାତ ଗୁଡ଼ା ମୋର କାଲି ବଞ୍ଚି ଯାଇଥିଲା, ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତ ଏଇଠି ତେଲ ପକାଉଛି। ବହୁତ ବଢ଼ିଆ ଆଇଟମ୍ଟେ, ଆପଣମାନେ ଛୁଆମାନଙ୍କୁ ଟିଫିନରେ ବି ଏଇଟା ବନେଇକି ଦେଇପାରିବେ। ବଟ୍ ଆର ନା ପ୍ରୋସେସ୍ ଥାଏ, କେତେଟା ପ୍ରୋସେସ୍ ଆପଣମାନଙ୍କୁ ଜାଣିବାକୁ ହେବ। ଦେଖନ୍ତୁ, ମୁଁ ଏଇଠି ତେଲ ନେଇ ନେଇଥିଲି। ତେଲରେ ଟିକେ ମାନେ ଯେଉଁ ସୋରିଷ, ସେଇଟାକୁ ଆଡ଼୍ କରିଦେଇଛି। ସୋରିଷ ଆଡ଼୍ କଲା ପରେ ଏଇଠି ଆଡ଼୍ କରିଦେଉଛି ବହୁତ ସାରା ଚଣା ଜାଇ। ଚଣା ଜାଇକୁ ଟିକେ ଜଷ୍ଟ ଆପଣମାନେ ଫୁଟିବା ପାଇଁ ଛାଡ଼ିବାକୁ ହେବ। ତାପରେ ମୁଁ ଏଇଠି ଆଡ଼୍ କରିଦେବି ବାଦାମ, ଯେଉଁଟାକି ହେଉଛି ଭୁଇଁ ଚଣା। ତାକୁ ପୁରା ଆଡ଼୍ କରିକି ଆପଣମାନେ ତାକୁ ଫ୍ରାଏ କରିବା ପାଇଁ ହେବ। ଯେହେତୁ ମୁଁ ବାଦାମଟାକୁ ପୁରା କ୍ରଞ୍ଚି ପାଇଁ ଫ୍ରାଏ କରିବି, ତ ପୁରା ସ୍ଲୋ ଫ୍ଲେମ୍ରେ ଆପଣମାନଙ୍କୁ ଫ୍ରାଏ କରିବାକୁ ହେବ। ଯଦି ଆପଣମାନେ ଲେମନ୍ ରାଇସ୍ ଉପରେ ମାନେ ଚଣାଟା ପକେଇକି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚଣାଟାକୁ ପ୍ରଥମେ ଫ୍ରାଏ କରିକି ତାପରେ ମାନେ ପୁରା କାଢ଼ିଦେବେ। ଚଣାଟା ଫ୍ରାଏ କରିକି ତା ପୁରା ଭାତ ହେଇସାରିଲା ପରେ ବି ତା ଉପରେ ପକେଇ ପାରିବେ। ତ ଏଇଠି ଚଣା ବି ଫ୍ରାଏ ହେଇସାରିଲାଣି। ତ ଆଉ ଟିକେ ଫ୍ଲେଭର ଆସିବା ପାଇଁ ମୁଁ ଏଇଠି ଟିକେ କାଜୁ ବି ଆଡ଼୍ କରିଦେଇଛି। ତ ଚଣା ସହିତ କାଜୁ ଆଡ଼୍ କରିଦେଲେ କାଜୁଟା ଜଳିଯିବ, ତ ସେଥିପାଇଁ ମୁଁ ଅଧା ଯେତେବେଳେ ଚଣାଟା କୁକ୍ ହେଇଯାଇଥିଲା ସେତେବେଳେ ଆଡ଼୍ କରୁଛି। ଆଉ ଗୋଟେ ଶୁଖିଲା ଲଙ୍କାକୁ ବି ଏଇଠି ହାଫ୍ କରିକି ପକେଇଦେଲି। ଲେମନ୍ ରାଇସ୍ରେ ସବୁବେଳେ ମନେ ରଖନ୍ତୁ, କଞ୍ଚା ଲଙ୍କା ସହିତ ଶୁଖିଲା ଲଙ୍କା ବି ଥାଏ, ତାର ଫ୍ଲେଭରଟା ବହୁତ ଅଲଗା ଆସେ। ତ ଆପଣମାନେ କଞ୍ଚା ଲଙ୍କା ବି ଆଡ଼୍ କରନ୍ତୁ ଆଉ ଶୁଖିଲା ଲଙ୍କା ବି ଆଡ଼୍ କରନ୍ତୁ। ତ ତାପରେ ଆପଣମାନଙ୍କୁ ଏଇଠି ଦରକାର ବହୁତ ସାରା କରି ପତ୍ତା, ମାନେ ଭୁର୍ସୁଙ୍ଗା ପତ୍ର। ତ ପୁରା ସଜ ଭୁର୍ସୁଙ୍ଗା ପତ୍ର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ନିଶ୍ଚୟ ତାକୁ ଆଡ଼୍ କରନ୍ତୁ। ଆଉ ସବୁ ଗୁଡ଼ାକୁ ଆଡ଼୍ କରିକି ଭଲସେ ଆପଣଙ୍କୁ ମିକ୍ସ କରିବା ପାଇଁ ହେବ। ଯେତେବେଳେ ଭୁର୍ସୁଙ୍ଗା ପତ୍ର ପୁରା ଫୁଟିଯିବ, ତାପରେ ଆପଣମାନଙ୍କୁ ଗୋଟେ ଛୋଟ ଟି ସ୍ପୁନ୍ ହଳଦୀ ଆଡ଼୍ କରିବା ପାଇଁ ହେବ। ଯେତିକି ଆପଣଙ୍କ ପାଖରେ ଚାଉଳ ଅଛି, ସେଇ ହିସାବ ଧରିକି ଆପଣମାନଙ୍କୁ ଭୁର୍ସୁଙ୍ଗା ପତ୍ର, ସରି, ହଳଦୀ ଆଡ଼୍ କରିବା ପାଇଁ ହେବ। ଆଡ଼୍ କରିକି ଆପଣମାନେ ଟିକେ ତାକୁ ମିକ୍ସ କରିଦେବେ। ତାପରେ ଲେମ୍ବୁ ରସ ଆଉ ଲୁଣ ପକାଇବେ। ଲେମ୍ବୁ ରସ ପକାଇଲା ପରେ ତାକୁ ଭଲସେ ମିକ୍ସ କରିକି ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେବେ। ଲେମ୍ବୁ ରସ ପରେ ବିଲକୁଲ ବି ଆଉ କୁକ୍ କରାଯାଏନି ଲେମନ୍ ରାଇସ୍କୁ, ନହେଲେ ଲେମନ୍ ରାଇସ୍ଟା ପୁରା ପିତା ହେଇଯିବ। ତ ସେଥିପାଇଁ ଯେତେବେଳେ ବି ଲେମନ୍ ମାନେ ଜୁସ୍ଟା, ଲେମ୍ବୁ ରସଟା ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ତ ହେଇଗଲା ଆମର ଏଠି ଡେଲିସିୟସ୍ ଆଉ ୟମି ଲେମନ୍ ରାଇସ୍।
C. ଦେଖ, ସି ଦେଖ, ମାମା କି ଲେଖୁଛି C. Look at this. ହଁ, ତୁ ଦେଖ ଇଆଡ଼େ ଦେଖ। ସି, ହଁ, ସି ଲେଖ। ଏଟା ଡି, ଏଟା କ'ଣ? ଇନି ସି, ସି। ଏଇଠି, ଏଇଠି କରେ, ଏଇଠି କରେ, ଏଇଠି କରେ, ଏଇଠି କରେ, ସି, ସି କରେ। ନା, ନାଇଁ, ସେଇଟା ନାଇଁ, ଏଇଠି କରେ। This is wrong. C, right, C. ସେଟା ଭୁଲ ନା, ଏଇଟା ସି। ଏଇଠି କର ସି। ହଁ, ସି କର। ହଉ, ଏ ଲେଖ। Hello, good evening. ତ ଟାଇମ୍ ବହୁତ ହେଇଗଲାଣି, ମାନେ ପାଖାପାଖି ଏବେ 6ଟା 45 ଏମିତି କ'ଣ ହେଲାଣି। ଆଉ ସୂର୍ଯ୍ୟ ପୁରା ଅସ୍ତ ହେଇସାରିଲେଣି। ବାହାରେ ଲାଇଟିଂରୁ ଆପଣମାନେ ଜାଣିପାରୁଥିବେ। ୱାନ୍ ସେକେଣ୍ଡ। ହଁ, ଲାଇଟିଂରୁ ଜାଣିପାରୁଥିବେ। ଆଉ ମୁଁ ଏବେ ବସିଥିଲି, ବସିଲି ମାନେ କ'ଣ, ଉଠି ଶୋଇପଡ଼ିଥିଲି ଟିକେ। ବହୁତ ସକାଳୁ ଉଠିଗଲେ ନା, ଗରମ ପାଇଁ ରାତିରେ ନିଦ ହେଉନି। ଆଉ ମାନେ ଖରାବେଳେ ଟିକେ ନିଦ ଲାଗିଲା ବୋଲି ଘଣ୍ଟାଟେ ଶୋଇପଡ଼ିଥିଲି ଆଞ୍ଜେଲ ପାଖରେ ହିଁ। ଆଉ ଆଞ୍ଜେଲ ବି ଶୋଇଥିଲା, ସେ 2 ଘଣ୍ଟା ଖଣ୍ଡେ ଆଜି ଶୋଇଥିଲା। ସିଏ ବି ତ ଜଲ୍ଦି ଉଠିଥିଲା, ତ ସେଥିପାଇଁ ଆଞ୍ଜେଲ ମାନେ ସିଏ ବି 2 ଘଣ୍ଟା ଶୋଇଥିଲା। ଆକ୍ଚୁଆଲି କ'ଣ ହେଇଥିଲା, କାଲି ଶାଶୁ ଫୋନ୍ କରିଥିଲେ। ତ ସେ ଶାଶୁ ଫୋନ୍ କରିଥିଲେ 9:30ରେ ଏମିତି ଫୋନ୍ କରିଥିଲେ ସକାଳ। ସେ ଟାଇମ୍ରେ ଆଞ୍ଜେଲ ଶୋଇଥିଲା। ତ ଶାଶୁ କହିଲେ କି ଏତେ ବଡ଼ ହେଲାଣି, ତାକୁ 9:30 10ଟା ଯାଏଁ ଶୁଆଉଛୁ, ସ୍କୁଲ ଯାଇଥାନ୍ତା, ତା ଅଭ୍ୟାସ ରହିଗଲେ ସେ ବହୁତ କାନ୍ଦିବ, ଆଉ ତୁ ଉଠେଇକି ମାନେ ତାକୁ ପଢ଼ାପଢ଼ି କରିବାର ଅଛି, ଏମିତି ସେମିତି ତାକୁ ଦୁନିଆ ଆକ୍ଟିଭିଟି କରା। ତ ମୁଁ ଏତେ ଭାବିନଥିଲି, ବଟ୍ ମାନେ କାଲି ପରଠୁ ମୋତେ ଲାଗିଲା, ମୁଁ କହିଲି ହଁ, ଏବେ କରୋନା ପାଇଁ ତ ବିଲକୁଲ ବି ଆଉ ସ୍କୁଲ ଓପେନ୍ ହେଲା ଭଳିଆ ମୋତେ ଲାଗୁନି, ବହୁତ ଲେଟ୍ ହେଇଯିବ। ଆଉ ଯେତେ ପର୍ଯ୍ୟନ୍ତ ଜିରୋ କେସ୍ ଆସିନି, ମୁଁ ତ ଆଞ୍ଜେଲକୁ ମାନେ ସ୍କୁଲ ଛାଡ଼ିବାର ନାହିଁ। ଭଲେ ହିଁ ସେ ବର୍ଷେ ଲସ୍ ହେବ ତାର, ଆର ବର୍ଷ ମୁଁ ତାକୁ ଛାଡ଼ିବି, ବଟ୍ ଏତେ ରିସେଣ୍ଟଲି ମୁଁ ତାକୁ ସ୍କୁଲ ଛାଡ଼ିବିନି ଯେତେ ପର୍ଯ୍ୟନ୍ତ କରୋନା ପୁରା ଯାଇନି। ତ ସେ ଭିତରେ ମୁଁ ଭାବୁଛି ତାକୁ କିଛିଟା ଆକ୍ଟିଭିଟି କରେଇକି, ମାନେ ଯେତିକି ନର୍ସରୀରେ ଦରକାର ସେଇ ସବୁ ଆକ୍ଟିଭିଟି କରିବା ପାଇଁ। ଏବେ ତ ସେ 1 ଟୁ 10 ପର୍ଯ୍ୟନ୍ତ କହିଦେଉଛି, ABCD ବି ଅଧା କହିଦେଉଛି, ଆଉ ଏ ଲେଖିଦେଉଛି। ବି ବି ଆଜି ଶିଖିଦେଲା। ବି ମାନେ ବହୁତ କଷ୍ଟରେ ସେ ଶିଖିଲା, କାହିଁକିନା ସେଇଟା ମୋଡ଼ା ହୁଏ ନା, ତ ସେ ମୋଡ଼ି ପାରୁନଥିଲା। ତ ଜିରୋ ଶିଖିଦେଉଛି, ଟ୍ରାୟାଙ୍ଗଲ୍, ସ୍କୋୟାର ଆଉ ମାନେ ଡାଇମେନସନ୍ ଯାକ ସେଇ ଯାକ ସବୁ ଶିଖିଦେଲାଣି। ତ ଧୀରେ ଧୀରେ କରିକି ତାକୁ ବି ମାନେ ଟିକେ ଲାଗିବାର ଅଛି। ତ ଏବେ ସିଏ କ୍ଷୀର ପିଇବ, କ୍ଷୀର ତାକୁ ଦେବି ଆଉ ଉପରକୁ ଟିକେ ଯିବି, କାହିଁକିନା ଆଉ ମାନେ ଏତେ ଗରମ ହେଉଛି, ସତରେ କ'ଣ କହିବି ଆପଣମାନଙ୍କୁ, ବହୁତ ମାନେ ଗରମ ହେଉଛି, ଭଲସେ ନିଦ ହେଉନି ରାତିରେ, ଖରାବେଳେ ବି ବହୁତ ମାନେ କାନ୍ଥ ତାତି ଏତେ ଯାଉଛି। ମୁଁ ଏଇଟା 3 ନମ୍ବର ଡ୍ରେସ୍ ଚେଞ୍ଜ କରିଛି। ସକାଳେ ଗୋଟେ ତ ସକାଳେ ପିନ୍ଧିଥିଲି, ପୁଣି ଆଉ ଥରେ ଗାଧେଇକି ଗୋଟେ ପିନ୍ଧିଲି, ପୁଣି ଆଉ ଥରେ ଖରାବେଳେ ଶୋଇଲା ବେଳକୁ ଗୋଟେ ପିନ୍ଧିଥିଲି, ହାଫ୍ଟା ପୁରା ସ୍ଲିଭଲେସ୍ଟା, କାହିଁକିନା ବହୁତ ଗରମ ହେଉଥିଲା। ତାପରେ ଏବେ ଆଉ ଥରେ ପିନ୍ଧିଲି। ମୁହଁରେ କିଛି ନାହିଁ, ପୁରା ନୋ ମେକଅପ୍ ଫେସ୍। ଯାହା ସକାଳେ ଟିକେ ଆପ୍ଲାଏ କରିଥିଲି ସିନ୍ଦୁର, ଆଉ କିଛି ବି ନାହିଁ। ତ ଚାଲନ୍ତୁ, ବାସ୍ ଏଇସବୁ ଚାଲିଛି। ଆପଣମାନେ ବି କେମିତି କ'ଣ ଟାଇମ୍ ପାସ୍ କରୁଛନ୍ତି, ଛୁଆମାନଙ୍କୁ କେମିତି ଟାଇମ୍ ଦେଉଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। କାହିଁକି ନା ସମସ୍ତେ ତ ପରଫେକ୍ଟ ହେଇପାରିବେନି, ମୁଁ ବି ପରଫେକ୍ଟ ନାହିଁ। ଏମିତିରେ ନାହିଁ କି ମୁଁ ବି ପରଫେକ୍ଟ। ବଟ୍ ଆଜି ଭାବିଥିଲି କାକରା କରିବି ବୋଲି, ବଟ୍ ଗରମରୁ ବି ବିଲକୁଲ ବି ଇଚ୍ଛା ହେଉନି ରୋଷେଇ ଘର ଯିବା ପାଇଁ। ଦେଖିବା, ଆଞ୍ଜେଲକୁ କ୍ଷୀର ଦେଇକି ଯଦି ହେବ ଟିକେ କାକରା କରିବି, କାହିଁକି ନା ମୋ ପାଖରେ ନଡ଼ିଆ କୋର ଆକ୍ଚୁଆଲି ଅଛି। ନଡ଼ିଆ କୋର ଯଦି ରହିଯାଏ ନା, ତାହେଲେ ସେଇଟା ଭଲ ଲାଗେନି। ତ ସେଥିପାଇଁ ତାକୁ ଫ୍ରିଜରେ ରଖିଛି ପୁରା ଗ୍ରାଇଣ୍ଡ କରିକି। ତ ଗୋଟେ ଭିଡ଼ିଓରେ ମୁଁ କହିଥିଲି କି ବାହାରୁ ଆସୁଥିବା ଜିନିଷ ଗୁଡ଼ାକୁ ମୁଁ କେମିତି ରଖେ। ଫିର୍ ବି ବହୁତ କୋଶ୍ଚିନ୍ ଆସୁଥିଲା, ତ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ଏଇସବୁ ଜିନିଷ ନା ଫ୍ଲିପକାର୍ଟରୁ ଆସିଥିଲା, ହଜବେଣ୍ଡ ଅର୍ଡ଼ର କରିଥିଲେ। ଆଉ ଏଇସବୁକୁ ମୁଁ ଧୋଇଦେଲି ଫାଷ୍ଟରେ ଟିକେ, ମାନେ ଏମିତି ଡେଟଲ ପାଣିରେ ହଉ, ନହେଲେ ମୁଁ କ'ଣ କରେ, ଏଇ ଯେଉଁ ଭୀମ ଲିକ୍ୱିଡ଼ ୟୁଜ୍ ହୁଏ, ଏଇଠି ଦେଖିପାରୁଛନ୍ତି ଭୀମ ଲିକ୍ୱିଡ଼ ଅଛି, ତ ସେଇ ପାଣିରେ ଟିକେ ଧୋଇ ଦିଏ। ଧୋଇ ସାରିଲା ପରେ ପୁଣି ଆଉଥରେ ନର୍ମାଲ ପାଣିରେ ଧୋଇଦିଏ। ଆଉ ଯେଉଁଗୁଡ଼ା ମାନେ ଟିକେ କାଗଜ ଟାଇପ୍ର ସଫ୍ଟ ଜିନିଷ, ସେଗୁଡ଼ାକୁ ମୁଁ କ'ଣ କରେ, ଟିକେ ଡେଟଲ କପଡ଼ାରେ ହିଁ ପୋଛି ନିଏ। ତ ଏଇଠି ଚାଉଳ ଥିଲା ଆଉ ତିନିଟା ଡେଟଲ ଅଣା ହେଇଛି, କାହିଁକି ନା ଡେଟଲ ଏବେ ମାର୍କେଟରେ ବିଲକୁଲ ବି ମିଳୁନି। ତ ବହୁତ କଷ୍ଟରେ ଆମମାନଙ୍କୁ ଫ୍ଲିପକାର୍ଟରେ ମିଳିଲା, ତ ଆମେ ତିନିଟା ଆଣିଦେଇଛୁ। ଏଇଟା ହେଉଛି ଟମାଟୋ ସସ୍ ଆଞ୍ଜେଲ ପାଇଁ, କାହିଁକି ନା ସେ ରାଗବାଲା ବିଲକୁଲ ବି ଖାଏନି। ତ ଡେଟଲଟା ମିଳିଗଲା, ସେଥିପାଇଁ ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି, କାହିଁକି ନା ଏବେ ଆଉ ଆଡ୍ ଟୁ କାର୍ଟ କରିକି ପୁଣି ଆଉଥରେ ତିନିଟା ମଗେଇଦେବି କହିଲା ବେଳୁ ଆଉ ନାହିଁ। ତ ଏଇମିତିଆ ଛୋଟିଆ ଛୋଟିଆ ଦେଖୁଛନ୍ତି ଲାଉ ଗୁଡ଼ା ଆଣିଛନ୍ତି ହଜବେଣ୍ଡ। ତ ତିନିଟା ଲାଉ ଆଣିଛନ୍ତି, ଆଉ ଆଣିଛନ୍ତି ପୋଟଳ। ପୋଟଳ ଆଣିଛନ୍ତି ସିଏ। ତ କାଲି ପୋଟଳ ହବ, କାଲିକି ପହରଦିନ ହବ ପୋଟଳ। ବହୁତ ଭଲ ଲାଗିଲା ଦେଖିକି, ଫାଇନାଲି ପୋଟଳ ଆସିଲା। ମାନେ ବହୁତ ଦିନରୁ ଟ୍ରାଏ କରୁଥିଲୁ। ଏଇଟା ଗୋଟେ ଶୁଖି ଯାଇଛି, ଏତେ ଖରା ହଉଛି, କେମିତି କ'ଣ। ଏଇ ଯୋଉ ଏଗୁଡ଼ାକୁ ବି ଧୋଇ ଦେଇଥିଲି, ତ ଏବେ ଫ୍ରିଜରେ ରଖିଦେବି, ନହେଲେ ପୁଣି ଆଉଥରେ ଶୁଖିଯିବ ଏଇଟା। ତ ଚାଲନ୍ତୁ, ଏସବୁ ରଖା ରଖି କରେ, ତାପରେ ଆପଣଙ୍କ ସହିତ କଥା ହଉଛି।